ପଖାଳ ପଖାଳ ଯେଉଁ ହାରେ ତ ଗରମ ହେଉଛି, ପଖାଳଟା ନିହାତି ଖାଇବା ଦରକାର, ଯେଉଁ ଗରମ ହେଉଛି ଖରାଦିନ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଜୋରସେ ଖରା ହେଉଛି, କିଛି ତ କାମ କରିବାକୁ ହିଁ ଇଚ୍ଛା ହେଉନି। ଆଉ ମୁଁ ଦିନରେ ବି ହେଲେ ରୋଷେଇ କରୁନି, ମୁଁ ରାତିରେ ଭାତ ରାନ୍ଧି ଦେଉଛି ଆଉ ଦିନଟା ଯାକ ଖାଲି ପଖାଳ ଖାଉଛି। ଏବେ ତ ଜଷ୍ଟ ପଖାଳ ଖିଆ ସରିଲା ଆଉ ଖାଇକି ଉଠିଲି। ଆଉ ଟାଇମ୍ ହେଲେ ବହୁତ ଲେଟ୍ ହେଇଗଲାଣି। ବାହାରକୁ ତ ଟୋଟାଲି ଅନେଇବାକୁ ତ ଇଚ୍ଛା ହେଉନି, ଆଉ ଯିବାକୁ କ'ଣ ଇଚ୍ଛା ହେବ। ଆଉ ହଁ, ଆପଣମାନେ ସବୁବେଳେ କେୟାରଫୁଲି ରୁହନ୍ତୁ ଆଉ ସବୁବେଳେ ଲେମ୍ବୁ ପାଣି ପିଅନ୍ତୁ। ଆଉ ଫାଷ୍ଟ ତ ମୁଁ କହିବି ଆପଣମାନଙ୍କୁ, ଆପଣମାନେ ନିହାତି ଭାବରେ ଏଇ ଖରା ସିଜିନ୍ରେ ପଖାଳ ଭାତ ଖାଆନ୍ତୁ, ଯେଉଁଟାକି ଆମ ଦେହ ପାଇଁ ବହୁତ ହିଁ ଭଲ। ଆଉ ଗରମ ଭାତ ଖାଇଲେ ତ ବେଶୀ ଗରମ ଲାଗିବ ନା, ତ ବେଶୀ ଖରାକୁ ଯିବେନି। ଚେଷ୍ଟା କରିବେ ସବୁବେଳେ ପ୍ରାୟ ଟାଇମ୍ ଛାଇରେ ରହିବାକୁ। ଯେମିତି ତ ନୁହେଁ ନା ଆମେ ବି ସବୁବେଳେ ଖରାରେ ନ ରହିକି ଛାଇରେ ରହିପାରିବା। ତ ଯଦି ବି ବାହାରକୁ ନ ଯିବା ତ କେମିତି ଇନକମ୍ କରିବା, କେମିତି ଆମ ଫ୍ୟାମିଲି ଚଳିବ? ସେଇଟା ତ ସବୁ ଏଇ ଖରା ସିଜିନ୍ ପାଇଁ ପୁଅ ପିଲାମାନଙ୍କ ପାଇଁ ବହୁତ ଗୋଟେ ବଡ଼ କଷ୍ଟ। ଆଉ ସେମାନେ ଖରାରେ ବୁଲି ବୁଲି ବହୁତ ପରିଶ୍ରମ କରୁଛନ୍ତି ଆଉ ଫ୍ୟାମିଲି ପାଇଁ। ସେଥିପାଇଁ ତ thank you, ପୁରା ସମସ୍ତ ପୁରୁଷ ଜାତିକୁ ମୁଁ thank you ଜଣାଉଛି କି ସେ ଏତେ ବଡ଼ ଖରାରେ ବି ଖଟୁଛନ୍ତି ତାଙ୍କ ଫ୍ୟାମିଲି ପାଇଁ। ଆଉ ଆମର କ'ଣ ଅଛି, ଆମେ ତ ସ୍ତ୍ରୀ ଲୋକ ଖାଇ ପିଇକି ଘରେ ବସୁଛୁ। ତ ପୁରା ଫୁଲ୍ ପରିଶ୍ରମ ପୁଅ ପିଲାମାନେ ହିଁ କରୁଛନ୍ତି। ହଁ, ସବୁ ସ୍ତ୍ରୀ ତ ଆଉ ହାଉସ୍ ୱାଇଫ୍ ନୁହନ୍ତି, କିଛି ବି ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ କି ବାହାରେ ଯାଇକିନା ଖଟୁଛନ୍ତି। ତ ସେମାନଙ୍କୁ ମଧ୍ୟ ମୋ ତରଫରୁ thank you, ବହୁତ ଖଟୁଛନ୍ତି। ତ ଖଟିବା ସହିତ ବି ନିଜ ଦେହର ଯତ୍ନ ନିଅନ୍ତୁ। ଯେଉଁ ଗରମ ହେଇଛି ପେଟେଇକି ପଡ଼ିଛି, ଆଉ ଫ୍ୟାନ୍ ତଳେ ଆସିକି ପେଟେଇକି ପଡ଼ିଛି ଟମି। ଗରମ ଜୋରସୋରିଆ ହେଉଛି। ଟମିର ତ ଗରମ ହେଉଛି। ହୁଁ, ଇଏ ଅନେଇଛି ତ ଗରମ ହେଉଛି ଲୋ ଟମି। ପାଣି ପକେଇ ଦିଆହେଇଛି, ସେ ତା ଉପରେ କାକର ଲାଗୁଛି, ଶୋଇଛି। ଆମର ଜୋରସୋରିଆ ହେଉଛି। ଆପଣମାନଙ୍କ ଆଡ଼େ କେମିତି ଖରା ହେଉଛି ଆପଣମାନେ ନିହାତି ଭାବରେ ଜଣାଇବେ। ଆଉ ପୁରା ଜୋରସୋରିଆ ଖରା, ହାଲତ ଖରାପ। ମୁଁ ତା ଓଦା ଗାମୁଛା ଘୋଡ଼େଇ ହେଇକି ବସିଛି, କାକର ଲାଗିବ, ଫ୍ୟାନ୍ ତଳେ ଓଦା ଗାମୁଛା ଘୋଡ଼େଇକି ବସିଛି। ଆଉ ତମେ କହିଲେ ତାର ପାଣି ପକେଇ ଦେଇଥିଲି, ସେ ଯେଉଁଠି ପାଣି ଦେଖୁଛି ସେଇଠି ଶୋଇପଡ଼ୁଛି, ତାକୁ କାକର ଲାଗୁଛି। ତ ସେଥିପାଇଁ ମୁଁ ତା ପାଇଁ ସବୁବେଳେ ମୋ କାମ ସରିଲେ ମୁଁ ତା ପାଇଁ ପାଣି ପକେଇ ଦିଏ ଆଉ ସେ ଫ୍ୟାନ୍ ତଳେ ଶୁଏ। ବାବୁ, ତମ ଫୋନ୍ ବାଜିଲା। ତ ଏବେ ପିଲେ ବାବୁ ବାହାରି ପଡ଼ିଲେଣି ଯିବା ପାଇଁ ତାଙ୍କ କାମରେ। ଆଉ ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି।
ହଁ, ସେ ନେଇକି ପଳେଇବ।
ତ ଏବେ ବାବୁ ଚାଲିଲେ ତାଙ୍କ କାମରେ। ବାହାରେ ଯେଉଁ ଭଳିଆ ଖରା ହେଉଛି, ବାହାରକୁ ତ ଅନେଇ ହିଁ ହଉନି। ମୋବାଇଲ ଫୋନ ସବୁ ନେଇଯାଅ।
ହଁ।
ଟମିକି ହେଲେ ବି ସାଙ୍ଗରେ ନେଇଯାଅ, ସେ କେମିତି ହଉଛି ଦେଖୁନ।
ହଉ।
ତ ଚାଲିଲେ ବାବୁ ତାଙ୍କ କାମରେ। ବାହାରେ ବହୁତ ଖରା, ମାନିବାକୁ ପଡ଼ିବ ପୁଅ ପିଲା ଯାଇନା ବାହାରେ କେତେ ଖଟୁଛନ୍ତି। ଆମେ ଖାଲି ଖାଇ ଘରେ ଛାଇରେ ବସୁଛୁ। ଖରା ଜୋରସେ ଦେଖୁନ, ସେ ଗଲା, ତାକୁ ବି ଆଜି ସାଙ୍ଗରେ ନେଇକି ଯା, ସେ ଯାଉ ଟିକେ। ସେ ଗଲେ ତମକୁ କିଛି କାମ କରେଇ ଦବନି। ତ ଦେଖିପାରୁଥିବେ କୋଉ ହାରରେ ଖରା ହଉଛି। ଆଉ ଖରା ତ ପୁରା 12 ହିଁ ବାଜି ଯାଉଛି। ମାନିବାକୁ ପଡ଼ିବ ପୁଅ ପିଲା ଯାଇକି ପୁରା ଖଟି ଖଟି କଷ୍ଟ କରି ଆମ ଫ୍ୟାମିଲି ପାଇଁ କେତେ କଷ୍ଟ କରୁଛନ୍ତି। ଆମେ ତ ଝିଅ ପିଲା କିଛି କାମ ନାହିଁ, ଖାଲି ଖାଇ ପିଇକି ବସୁଛୁ। ଯା, ଚାଲ ଯା, ଘରକୁ ଯା, ତମେ ଘରକୁ ଯା, ତମେ ଘରକୁ ଚାଲେ। କଣ ହଉଛୁ, ଘରକୁ ଯା।
ଚାଲେ। ଗଲା।
ଯା ଯା, ହଁ ସେ ଯିବ, ତମେ ଯାଅ। ଧାଇଁଲା ପଛରେ। ତମେ ଘରକୁ ଆସେ, ସେ ଯିବେନି କି ତାଙ୍କ କାମରେ? ଆ ତମେ ଯାଅ, ସେ ଆସିବ। ଆରେ ଟମି, ତୁ ଏମିତି ଯାଉଥିବୁ?
ଧାଇଁ ଧାଇଁ ଯାଇଛି, ତାକୁ ଗାଡ଼ିରେ ବସେଇ ଦେଇକି ଆଣ। ଆ ଘରକୁ ଆ, ତମେ ଆସେ, ହଇରାଣ କରନି, ଘରକୁ ଆ। ମୁଁ ଗଲି, ତୁ ଥା, ମୁଁ ଗଲି, ତୁ ଥା। ଚା ଚା ଚା, ଘରକୁ ଚା, ଘରକୁ ଚା। ଧାଇଁଛି ଏକାଥରେ। ଖରା ତ ଅସମ୍ଭାଳ, ସମ୍ଭାଳି ହେଉନି, ବହୁତ ଜୋରସେ ଖରା ହେଉଛି। ବଟ୍ ଆମର ସବୁ କବାଟ ଝରକା ଦେଇଦେଉଛୁ, ଖରା ଜଣାପଡ଼ୁନି ଆମର। ମାନେ ବାହାରେ ବହୁତ ଭଲ ପବନ ହେଉଛି ନା, ତେଣୁକରି ବେଶୀ ଖରା ଜଣାପଡ଼ୁନି। ଆଉ ମୁଁ ବି ହେଲେ ଏମିତି କବାଟ ଝରକା ସବୁ ବନ୍ଦ କରିଦେଲେ ସେ କାକର ଲାଗେ। ଯାଇକି ବାବୁଙ୍କ ପଛରେ ଧାଇଁ ଧାଇଁ ଘରେ ଆସିକି ଧକଉଛି, କ'ଣ ଆଉ କରିବି, ଦୁଷ୍ଟ ହେଉଛି। ଯାଇକି ତା ଜାଗାରେ ଶୋଇପଡ଼ିଲା। ତା ଜାଗାରେ ଏଠି ପାଣି ପକା ହେଇଛି, ସେ ପାଣିରେ କାକରେ ସେ ଶୋଇବ। ସେ ବାହାରେ ଟୋଟାଲ୍ ଶୋଉନି, ଆଉ ଡାଇନିଂରେ ତ ଟୋଟାଲି ହିଁ ଶୋଉନି, ସେ ତ ଡାଇନିଂରେ ଟୋଟାଲି ହିଁ ଶୋଉନି, ଆଉ ସେ ବେଡ଼ରୁମ୍ରେ ଶୋଇବ। ତେଣୁକରି ମୁଁ ତା ପାଇଁ ପାଣି ପକେଇ ଦିଏ ଆଉ ସେ ଫ୍ୟାନ୍ ତଳେ ଶୁଏ। ଖରା ତ ଜୋରସେ। ଟମି ଶୋଇଛି ସେଇଠି, ଦେଖି ନିଅନ୍ତୁ ପୁରା। ଆକ୍ଚୁଆଲି ତାକୁ ବି ହେଲେ ବହୁତ ଗରମ ହେଉଛି, କାହିଁକିନା ବେଶୀ ପଶୁମାନଙ୍କୁ ଗରମ ହୁଏ ନା, ତାକୁ ବି ହେଲେ ବହୁତ ଗରମ ହେଉଛି। ଆଉ ଟମି ଏକା ରହିବନି କି ମୋତେ ଏକା ଛାଡ଼ିକି କୁଆଡ଼େ ଯିବନି। ତାକୁ ଏକା ରହିବାକୁ ଭଲ ଲାଗେନି କି ସେ ମୋତେ ଏକା ଛାଡ଼େନି, ସେଇଟା ତାକୁ ଜଣା। ମୁଁ ଯେଉଁଆଡ଼େ ଯାଉଛି ସେ ମୋ ପଛେ ପଛେ ଯାଉଥିବ। ଏବେ ଜଷ୍ଟ ମୁଁ ବାହାରିଥିଲି, ମାନେ ଡାଇନିଂରେ ଥିଲି, ଆଉ ଡାଇନିଂରୁ ରୁମ୍କୁ ଆସିଲେ ମୋ ପଛେ ପଛେ ରୁମ୍କୁ ଆସୁଛି, ମୋ ଡାଇନିଂକୁ ଗଲେ ପଛେ ପଛେ ଡାଇନିଂକୁ ଯାଉଛି, ମୁଁ ଯେଉଁଆଡ଼େ ଯାଉଛି ମୋ ପଛେ ପଛେ ସିଆଡ଼େ ଯାଉଛି। ଆଉ ଟୋଟାଲ୍ କେବେ ଏମିତିରେ ବି ନର୍ମାଲ୍ ଟାଇମ୍ରେ ବି ସେ କେବେ ଏକା ଘରେ ରୁହେନି। ଆମେ ଯଦି ବାହାରେ ବସିଥିବୁ, ତାକୁ ଘରେ କବାଟ କିଲି ଦେଇଥିବୁ, ସେ ଘରେ ମାନେ ଘରଟା ଖାଲି ପକେଇବ ଆଉ ଉଠେଇବ, ଖାଲି ଭୁକିବ ଯେମିତି, କବାଟ ବାଡ଼େଇବ ସେମିତି। ତ ତେଣୁକରି ସେ କେବେ ଏକା ରୁହେନି, ବାହାରେ ବି ସେ ଏକା ରୁହେନି। ଯଦି ମୁଁ ବାଇଚାନ୍ସ ପବନରେ ଆମର ମେନ୍ ଗେଟ୍ଟା ଦେଇ ହେଇଯାଇଥିବ, ସେ ଏମିତି ଅନେଇକି ବସିଥିବ, ମାନେ ମୁଁ କେତେବେଳେ ଗେଟ୍ଟା ଖୋଲିବି। ତ ମୁଁ ଯଦି କିଚେନ୍ରେ ରହିଯାଇଥିବି, ଏଇଟା ହେଉଛି ନାଇଟ୍ ଟାଇମ୍ର କଥା, ମୁଁ ବି ଯଦି କିଚେନ୍ରେ ରହିଯାଇଥିବି ଆଉ ଗେଟ୍ ଦେଇ ହେଇଯାଇଛି ବୋଲି ମୁଁ ଜାଣିନଥିବି, କିଚେନ୍ରୁ ବାହାରିଲା ଦେଖିକି ପବନରେ ଗେଟ୍ଟା ଦେଇ ହେଇଯାଇଛି, ତ ମୁଁ ଖୋଲିଲା ବେଳକୁ ସେ ବାଟ ମୁହଁରେ ଠିଆ ହେଇଥିବ, ମାନେ ଗେଟ୍ ଦିଆ ହେଇଯାଇଛି, କିଏ ଖୋଲିଲେ ମୁଁ ଭିତରକୁ ଯିବି। ତ ପବନ ହେଉଛି ବୋଲି ଏବେ ରାତିରେ ବହୁତ ସୁନ୍ଦର ପବନ ହେଉଛି ବାହାରେ, ତ ସେଥିପାଇଁ ମୁଁ ତାକୁ କୁହେ ତୁ ଘରେ ରହେ, ଏମିତି ବି ତୋତେ ବେଶୀ ଗରମ ଲାଗୁଛି, ତୁ ବାହାରେ ବସିଥା। ତ ତାକୁ କହିଲେ ବି ମାନେ ଆପଣମାନେ ବିଲିଭ୍ କରିବେନି କି ଆମେ ଯେମିତି ମଣିଷ ମଣିଷ କଥା ହୁଏ, ଆମ ଟମି ବି ସେମିତି। ଅବଶ୍ୟ ସେ ସିନା ମଣିଷଙ୍କ ଭାଷାରେ କଥା ହେଇପାରେନି, କିନ୍ତୁ ମଣିଷଙ୍କର ସବୁ ଭାଷା ସେ ବୁଝିପାରେ। ତାକୁ ଯେଉଁଟାକୁ ସବୁ ବୁଝିପାରେ କି ଘରେ ଗରମ ହେଉଛି, ତୁ ଯା ବାହାରେ ବସିଥିବୁ, ମୋ ରୋଷେଇ ସରୁ ମୁଁ ବାହାରକୁ ଯିବି, କି ରୋଷେଇ ସରିଲେ ତୋତେ ଡାକିବି, ତୁ ଆସିବୁ ଖାଇବୁ। ପୁରା ସେମିତି ଯେମିତି ମଣିଷ ବୁଝିପାରନ୍ତି ସେମିତି ବୁଝିବ, ଯାଇକି ବାହାରେ ବସିବ। ଏବେ ରିସେଣ୍ଟଲି କାଲି ନା ପରଦିନ କରେଣ୍ଟ କଟିଗଲା ରାତିରେ। ଯେତେବେଳେ କରେଣ୍ଟ କଟିଗଲା, ମୁଁ ଯାଇକି ତାକୁ ଦେଖିଲି। ମୁଁ କହିଲି ତୁ ଏକା ବସିଛୁ? କାରଣ ବାହାରେ କେହି ନଥିଲେ, ସେ ଏକା ବସିଥିଲା ଆଉ ପବନ ବି ହେଲେ ବହୁତ ସୁନ୍ଦର ଦେଉଥିଲା। ମୁଁ ତାକୁ କହିଲି ତୁ ଏକା ବସିଛୁ, ଆଉ ଘରକୁ ପଳେଇ ଆସେ, କରେଣ୍ଟ କଟିଲାଣି, କାହିଁ ବାହାରେ ଏକା ବସିବୁ? ଯେତେବେଳେ କରେଣ୍ଟ ଆସିବ ଘରକୁ ଆସିବୁ, ସରି, ଯେତେବେଳେ କରେଣ୍ଟ ଆସିବ ପୁଣି ବାହାରକୁ ଆସିବୁ, ଅନ୍ଧାର ହେଇଛି ନା। ତ ଯେମିତି ଡାକିଦେଲି ଘରକୁ ପଳେଇ ଆସିଛି। ଜଷ୍ଟ ତାକୁ ମୁଁ ଘରକୁ ଆଣିନା ଗେଟ୍ଟା ଦେଇଛି, କରେଣ୍ଟ ମାନେ 2 ମିନିଟ୍ କି 3 ମିନିଟ୍ କରେଣ୍ଟ କଟିଲା। ତ ଯେମିତି ଗେଟ୍ଟା ଦେଇଛି ପୁଣି ସାଙ୍ଗେ ସାଙ୍ଗେ କରେଣ୍ଟ ପଳେଇ ଆସିଲା। ଆଉ ମୁଁ କହିଲି କରେଣ୍ଟ ଆସିଲା ଭାରି, ଆଉ ଯା ବାହାରେ ବସିଥିବୁ କହିନା ପୁଣି ଗେଟ୍ଟା ଖୋଲିଦେଲି, ପୁଣି ଗଲା ବାହାରେ ବସିଲା। ମାନେ ପୁରା ଯେମିତି ଗୋଟେ ମଣିଷ ଗୋଟେ ମଣିଷର ଭାଷା ବୁଝିପାରେ, ସେମିତି ହିଁ ସବୁ କଥା ବୁଝିପାରୁଛି। କେବଳ ଏତିକି ରହୁଛି କି ସିଏ ମଣିଷଙ୍କ ଭାଷାରେ କଥା ହେଇପାରୁନି, କିନ୍ତୁ ସବୁ ବୁଝିପାରୁଛି। ଏଠି ବସ୍, ଏଇଟା ଖା, ସେଟା ଖାନି, ସେଟା ଆଣେ, ଖଟରେ ଚଢ଼, ତଳକୁ ଓହ୍ଲା, ସବୁ ବୁଝିପାରୁଛି। ଦେଖୁଛନ୍ତି ନା ସେ କେମିତି ଶୋଇଛି? ଗରମ ତାକୁ ଜୋରସେ ବି ହେଲେ ହେଉଛି। ଆଉ ସେ ବାହାରେ ଡାଇନିଂରେ ଶୋଉନି, ରୁମ୍ରେ ସେ ବେଡ଼ରୁମ୍ରେ ଶୋଇବାକୁ ପସନ୍ଦ କରେ। କିନ୍ତୁ ଯେତେବେଳେ ମୋର କାମ ନ ସରିଥାଏ ତ ମୁଁ ଆଉ ରୁମ୍କୁ ଆସିପାରେନି, ସେତେବେଳେ ସେ ଡାଇନିଂରେ ଶୋଇଥିବ। ଆଉ ଯେତେବେଳେ ମୋ କାମ ସରିଯିବ, ମୁଁ ରୁମ୍କୁ ଆସିବି, ସେତେବେଳେ ସେ ମୋ ପଛେ ପଛେ ରୁମ୍କୁ ଆସିବ। ମୁଁ ଦିନରେ ରୁମ୍ରେ ମୁଁ ବେଡ଼୍ ଉପରେ ଶୋଇବି, ସେ ତଳେ ଶୋଇବ। ତା ପାଇଁ କାରଣ ପାଣି ପକେଇ ଦେଇଥାଏ, ତାକୁ ଗରମ ହେଉଛି ନା, ତ ପାଣି ପକେଇଥାଏ, ଫ୍ୟାନ୍ ତଳେ ସେ ଶୁଏ, ଆଉ ଡାଇନିଂରେ ଏକା ଶୁଏନି।
ଟମି, ତୋର କ'ଣ କରାହଉଛି କିଲୋ? ଚାଲିଛି ଏବେ ଆମ ଟମିର ନଖ କଟା। ତ ନଖ ଗୁଡ଼ା ବହୁତ ବଡ଼ ହେଇଗଲାଣି ଯେହେତୁ, ତାକୁ ଏବେ ବାବୁ ବସିକି କାଟୁଛନ୍ତି।
ଧୀର। ଆରେ ଚୁପ। ଆରେ ଏଡ଼ା।